ଆରେ ନ ଦେଖିବା ଲୋକ ଦେଖ, କଇଁଚ କାଢ଼ିଲାଣି ବେକ। ଭାବିଥିଲି କଣ ମୁଁ, ହେଲା ଏବେ କଣ? ହଁ, ୟା ଭିତରେ ରାଜା ଆଉ ମନ୍ତ୍ରୀଟା ବନ୍ଧୁତା ହେଇଗଲେ। ଭଲ ହେଇଛି, ଭଲ, ଯାହା ହେଇଛି ଭଲ ହେଇଛି, ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହବ। ହେଲେ ମୁଁ ଭାବିଥିଲି କଣ, ହେଲା କଣ? ହଁ ଶଳା, ମୁଁ ଭାବିଥିଲି ଏ ରାଜ୍ୟର ମହାମନ୍ତ୍ରୀ ମୁଁ ହେବି ବୋଲି, କିନ୍ତୁ ଦେଖିଲା ବେଳକୁ ଫଲଟା ହେଲା ଓଲଟା। ଆରେ ସେନାପତି ଦିଗ୍ବିଜୟ ସିଂ ହେବେ ଏଇ ରାଇଜର ରାଜା, ମୁଁ ହେବି ମନ୍ତ୍ରୀ। ଏଇଟା ଗୋଟାଏ କଥା। ବାহ, ଧନ୍ୟରେ ମନ୍ତ୍ରୀ ମହୋଦୟ, ଧନ୍ୟ। ଶଳା କି ଯାଦୁ ଜାଣିଛୁ କେ ଜାଣି, ଯେମିତି ରଜାକୁ ଘାଣ୍ଟି ଚକଟି ଦେଲୁ, ଶେଷରେ ସମୁଦି। ଭଲ ହେଇଛି ରେ ସମୁଦି, ତତେ ମୁଁ ଶଳା ଏମିତି ପାନେ ନ ଦେଇଛି ତାହେଲେ ମତେ ଚିହ୍ନିବୁ। ଆରେ ମୋ ନା ଜଟପାତ୍ର, ମାନିବି ନାହିଁ ମୁଁ ମଳମୂତ୍ର। ଭଲରେ ଥିଲେ ବେଲପତ୍ର, ରାଗିଗଲେ ଛିଞ୍ଚ। ଶଳା ଇଏ ଶଳା ଚାକରଟା ଯଦି ରାଜାର ସମୁଦି ହେଲା, ଆମେ କଣ ଏତେ ଦିନ ତାଙ୍କ ଘର ଝାଡ଼ା ପରିସ୍ରା ସଫା କରି କରି ରହିଯିବୁ? ହାଁ, ଆମର ବି କିଛି ମାନ ମର୍ଯ୍ୟାଦା ଅଛି ନା? ଏ କଥାକୁ ଯାଇକି ସେନାପତି ବାବୁକୁ କହିଦେବି ମୁଁ, ଆଉ ସେନାପତି ଦିଗ୍ବିଜୟ ସିଂଙ୍କୁ ଯେମିତି ଚକ୍ରାନ୍ତ କରିଦେବି, ମୋ କଥାରେ ଉଠିବ ଆଉ ପଡ଼ିବ, ଉଠିବ ପଡ଼ିବ। ଦେଖିବି କେମିତି ସେ ସେନାପତିଟାକୁ ମୁଁ ଏ ଘାଣ୍ଟି ଚକଟି ନ ଦେଇଛି, ତାହେଲେ ମୋ ନା ଜଟ ନୁହଁ। ହେଲେ ଯାଏ, ସେ ସେନାପତି ପାଖକୁ ଟିକେ ଯାଏ, ତାପରେ ଦେଖିବି।